ନମସ୍କାର, ସ୍ପେଶାଲ ରିପୋର୍ଟର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆତ୍ମଘୋଷିତ ବାବା ଆସାରାମ ବାପୁ ଦୋଷୀ। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଆସାରାମକୁ ଆଜୀବନ ଜେଲ୍ ଦଣ୍ଡାଦେଶ। ଯୋଧପୁର ଏସ୍ସି ଏସ୍ଟି କୋର୍ଟ ଶୁଣାଇଛନ୍ତି ଏହି ରାୟ। ଆସାରାମଙ୍କ ଦୁଇ ଜଣ ସହଯୋଗୀଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ। ଦୀର୍ଘ ବର୍ଷ ଧରି ସେ ଆଧ୍ୟାତ୍ମିକ ଗୁରୁ ଭାବେ ପ୍ରଭାବ ବିସ୍ତାର କରିଚାଲିଥିଲେ। ଅତୀତରେ ତାଙ୍କ ନାଁରେ ଅନେକ ସଙ୍ଗୀନ ଅଭିଯୋଗ ଆସିଛି, କିନ୍ତୁ କୌଣସି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇନଥିଲେ। ତେବେ ଆସାରାମ ବାପୁଙ୍କ ବିରୁଦ୍ଧରେ ଜଣେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ବିବାଦ ଘେରକୁ ଟାଣି ହୋଇ ଆସନ୍ତି ଆସାରାମ ବାପୁ। ଅଭିଯୋଗକୁ ପୋଲିସ ଗୁରୁତ୍ୱର ସହିତ ବିଚାର କରି ତଦନ୍ତ ଆରମ୍ଭ କରିଥିଲା, ଆଉ ଶେଷରେ ପୋଲିସ ଗିରଫ କରେ ଆସାରାମକୁ। ଏବେ ଯୋଧପୁର ସେଣ୍ଟ୍ରାଲ ଜେଲରେ ଆସାରାମ ବାପୁ। ଆତ୍ମଘୋଷିତ ବାବା ଆସାରାମ ବାପୁଙ୍କ କଳା କାରନାମାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ବଦନାମ ବାବା। ଆତ୍ମଘୋଷିତ ବାବା ଆସାରାମ ବାପୁଙ୍କୁ ଆଜୀବନ କାରାଦଣ୍ଡ, ଅନ୍ୟପଟେ ଦୁଇ ସହଯୋଗୀଙ୍କୁ ହୋଇଛି 20 ବର୍ଷ ଲେଖାଏଁ ଜେଲ୍। ଯୋଧପୁର ଏସ୍ସି ଏସ୍ଟି କୋର୍ଟ ଏହି ରାୟ ଶୁଣାଇଛନ୍ତି। ରାୟ ପ୍ରକାଶ ପରେ ଆସାରାମ ଭାଙ୍ଗି ପଡ଼ନ୍ତି ଆଉ କାନ୍ଦି ବି ପକାନ୍ତି ସେ। ତେବେ ଜଣେ ଅନୁଗାମୀଙ୍କ ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇ 5 ବର୍ଷ ହେଲା ଯୋଧପୁର ଜେଲ୍ରେ ଅଛନ୍ତି ଆସାରାମ, ଆଉ ଏବେ ଆଜୀବନ ଜେଲ୍ରେ ରହିବେ ସେ।
ଆଧ୍ୟାତ୍ମିକ ଗୁରୁରୁ ଅପରାଧୀ, ଦୁଷ୍କର୍ମ ଅଭିଯୋଗରେ ଆଜୀବନ ଜେଲ୍। ବଦଳି ଯାଇଛି ଠିକଣା। ଧର୍ମଗୁରୁରୁ ଏବେ ପରିଚୟ କଏଦୀ ନମ୍ବର 130। ଆଶ୍ରମ ନୁହେଁ, ଏବେ ଯୋଧପୁର ଜେଲ୍ ପାଲଟିଛି ଆଶ୍ରୟସ୍ଥଳୀ। ଦୁଷ୍କର୍ମ ଅଭିଯୋଗରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ଆତ୍ମଘୋଷିତ ଧର୍ମଗୁରୁ ଆସାରାମ ବାପୁ। 25 ଏପ୍ରିଲ 2018 ସମସ୍ତଙ୍କ ନଜର ଥିଲା ଧର୍ମଗୁରୁ ଆସାରାମ ବାପୁଙ୍କ ବିରୋଧରେ ଆସିଥିବା ଦୁଷ୍କର୍ମ ମାମଲାର ଶୁଣାଣି ଉପରେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଗଣ୍ଡଗୋଳ ଆଶଙ୍କାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଆସାରାମକୁ ଜେଲ୍ ବାହାରକୁ ନିଆଯିବା ସମ୍ଭବ ନଥିଲା, ତେଣୁ ଯୋଧପୁର ସେଣ୍ଟ୍ରାଲ ଜେଲ୍ରେ ତିଆରି କରାଯାଇଥିଲା କୋର୍ଟ ରୁମ୍। ସକାଳ ପ୍ରାୟ 8:30ରେ ଶୁଣାଣି ପାଇଁ ପହଞ୍ଚିଥିଲେ ବିଚାରପତି ମଧୁସୂଦନ ଶର୍ମା। ପ୍ରଥମେ ଆସାରାମ, ସହଯୋଗୀ ଶିଳ୍ପୀ ଓ ଶରତ ଚନ୍ଦଙ୍କୁ ଘଟଣାର ଦୋଷୀ ବୋଲି ରାୟ ଶୁଣାନ୍ତି ବିଚାରପତି। ଏହି ତିନି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି କଠୋର ଦଣ୍ଡାଦେଶ ଶୁଣାନ୍ତି ଯୋଧପୁର ଏସ୍ସି ଏସ୍ଟି କୋର୍ଟ। ନାବାଳିକା ଦୁଷ୍କର୍ମ ମାମଲାରେ ଆସାରାମକୁ ହୋଇଛି ଆଜୀବନ କାରାଦଣ୍ଡ। ଆସାରାମଙ୍କ ସହଯୋଗୀ ଶିଳ୍ପୀ ଓ ଶରତ ଚନ୍ଦଙ୍କୁ ହୋଇଛି 20 ବର୍ଷ ଲେଖାଏଁ ଜେଲଦଣ୍ଡ। ଅଭିଯୋଗ ଅନୁସାରେ 2013 ଅଗଷ୍ଟ 15 ତାରିଖ ରାତିରେ ଆସାରାମ ବାପୁ ତାଙ୍କର ଜଣେ ଅନୁଗାମୀଙ୍କ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଝିଅକୁ ଯୋଧପୁର ସ୍ଥିତ ମଠାଇ ଗାଁ ଆଶ୍ରମ ପରିସରରେ ଝଡ଼ାଫୁଙ୍କା ଆଳରେ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ପରିବାର ଏତଲା ଆଧାରରେ ସେହି ବର୍ଷ ସେପ୍ଟେମ୍ବର 1ରେ ଇନ୍ଦୋର ଆଶ୍ରମରୁ ଆସାରାମକୁ ଗିରଫ କରାଯାଇଥିଲା। ସେବେଠାରୁ ସେ ଯୋଧପୁର ଜେଲରେ ଅଛନ୍ତି।
His last breath, अंतिम सांस तक के लिए उसे सजा दी गई। Shilpi and Shiva, they have also been convicted under the provisions of section 376D and they have been sentenced to 20 years, minimum of 20 years of life imprisonment.
संत के ऊपर दायित्व होता है कि वो समाज में नैतिक और चारित्रिक मूल्यों का उन्नयन करे। मेरा प्रश्न ये है कि अपराध करते वक्त उम्र कहाँ गई थी? उस समय भी तो उम्र अधिक ही थी। ऐसे के अंदर कड़ी से कड़ी सजा जो मिली है वो बिल्कुल उचित है और इससे एक नई दिशा मिलेगी।
ଆସାରାମଙ୍କ ଠାରୁ ଆରମ୍ଭ କରି ଲକ୍ଷ ଲକ୍ଷ ଭକ୍ତ ସମସ୍ତଙ୍କ ନଜର ଥିଲା କୋର୍ଟଙ୍କ ରାୟ ଉପରେ। ତେବେ ରାୟ ଆସିବା କ୍ଷଣି ବିଚଳିତ ହୋଇପଡ଼ିଥିଲେ ଆସାରାମ। ବୁଢ଼ା ହୋଇଥିବାରୁ ତାଙ୍କ ପ୍ରତି ଅନୁଗ୍ରହ କରିବାକୁ ଜଜ୍କୁ ଗୁହାରି କରିଥିଲେ। ହେଲେ ସେଥିପ୍ରତି କର୍ଣ୍ଣପାତ କରିନଥିଲେ ବିଚାରପତି, ଆଉ ଅପରାହ୍ନରେ ଶୁଣାଇଥିଲେ ଆଜୀବନ କାରାଦଣ୍ଡାଦେଶ। କୋର୍ଟଙ୍କ ରାୟକୁ ପୀଡ଼ିତାଙ୍କ ବାପା ସ୍ୱାଗତ କରନ୍ତି। ସେପଟେ ଏହି ରାୟ ବିରୁଦ୍ଧରେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହନ୍ତି ଆସାରାମଙ୍କ ଓକିଲ।
बहुत बहुत धन्यवाद करते हैं जिन्होंने अच्छे से हमारे केस को सुलझा दिया और हम अपने वकीलों का भी शुक्रगुजार हैं। अब हमें उम्मीद है, ना भी जी पाएंगे तो हमें संतुष्टि तो रहेगी, अगर मर भी गए तो अब हमें संतुष्टि तो रहेगी कि मैं अपनी बेटी को न्याय दिला।
बिल्कुल, हाई कोर्ट में हम अपील करेंगे उनकी और हाई कोर्ट में अपील रहेगी।
ପୂର୍ବରୁ ଅନେକ ବିବାଦୀୟ ଘଟଣାରେ ଛନ୍ଦି ହୋଇଛନ୍ତି ଆତ୍ମଘୋଷିତ ଧର୍ମଗୁରୁ ଆଶାରାମ ବାପୁ। ତେବେ ଦୋଷୀ ପ୍ରମାଣିତ ହେବା ପରେ ଏହା ପ୍ରଥମ ମାମଲା। 1972ରେ ଗୁଜରାଟର ସାବରମତୀ କୂଳରେ ଏକ ଛୋଟ କୁଡ଼ିଆରୁ ଆଶ୍ରମ ଆରମ୍ଭ କରି 40 ବର୍ଷ ଭିତରେ ପ୍ରାୟ 10,000 କୋଟି ଟଙ୍କାର ବ୍ୟବସାୟିକ ସାମ୍ରାଜ୍ୟ ଛିଡ଼ା କରିଥିଲେ ଆଶାରାମ। ଦେଶ ବିଦେଶରେ ତାଙ୍କର 400 ଆଶ୍ରମ ଥିବାବେଳେ ଲକ୍ଷ ଲକ୍ଷ ଅନୁଗାମୀ ବି ଅଛନ୍ତି। ତେବେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଆଜୀବନ ଜେଲ୍ ଦଣ୍ଡାଦେଶକୁ ନେଇ ଭାଙ୍ଗି ପଡ଼ିଛନ୍ତି ଆଶାରାମ ଓ ତାଙ୍କ ଅନୁଗାମୀମାନେ। Bureau report, OTV.
ଦୁଇ ବଖରା ଘରୁ ଆରମ୍ଭ ହୋଇଥିଲା ଆଶ୍ରମ। ଏବେ ସେ 10,000 କୋଟିରୁ ଅଧିକ ସମ୍ପତ୍ତିର ମାଲିକ। ସାରା ବିଶ୍ୱରେ 400ରୁ ଅଧିକ ଆଶ୍ରମ ଏବଂ 4 କୋଟିରୁ ଉର୍ଦ୍ଧ୍ୱ ଅନୁଗାମୀ। କିନ୍ତୁ ପାପର ମରୁଭୂମିରେ ନିର୍ମାଣ ହୋଇଥିବା ଏହି ସୌଖିନ ମହଲ ଭାଙ୍ଗିଯାଇଛି। ଏବେ ଜେଲ୍ର ଚାରିକାନ୍ଥରେ ଜୀବନ କଟିବ ଆଶାରାମଙ୍କର।
ପ୍ରବେଶ କରିବା ପୂର୍ବରୁ ଥରେ ନଜର ପକାଇ ନିଅନ୍ତୁ। ହୁଏତ ଏହି ଗେଟ୍ ଆପଣଙ୍କୁ ନୂଆ ସହରର ଭ୍ରମ ସୃଷ୍ଟି କରାଉଥିବ, ହେଲେ କୌଣସି ସହର ନୁହଁ, ବରଂ ଆଶାରାମଙ୍କ ସାମ୍ରାଜ୍ୟର ଏଣ୍ଟ୍ରି ପଏଣ୍ଟ। ଏଇଠୁ ଆରମ୍ଭ ହୁଏ ଆଶାରାମଙ୍କ ଆଲିଶାନ ଆଶ୍ରମ, ଯେଉଁଠି ପ୍ରତିଦିନ ଶହ ଶହ ଲୋକଙ୍କୁ ପ୍ରବଚନ ଦେଇ ନିଜ ଜାଲରେ ବାନ୍ଧି ରଖୁଥିଲେ ଆଶାରାମ। ବିରାଟ ସଭା, ଯେଉଁଠି ନିଜ ଅନୁଗାମୀଙ୍କ ସହ ଧର୍ମ ଏବଂ ଆସ୍ଥାକୁ ନେଇ ବାରମ୍ବାର ଖେଳୁଥିଲେ ଆଶାରାମ। ଗୁଜୁରାଟ ଅହମ୍ମଦାବାଦ ନିକଟ ସାବରମତୀ ନଦୀ କୂଳରେ ମାତ୍ର ଦୁଇ ବଖରା ଘରରୁ ଆରମ୍ଭ ହୋଇଥିଲା ଏହି ଆଶ୍ରମ, ଯାହା ଏବେ ଶହ ଶହ ଏକର ଜମିରେ ପରିବ୍ୟାପ୍ତ। ଆଶ୍ରମରେ ରହିଛି ସମସ୍ତ ସୌଖିନ ବ୍ୟବସ୍ଥା। ଯାହା ଏକ ପଞ୍ଚତାରକା ହୋଟେଲରେ ଥାଏ, ସେ ସମସ୍ତ ବାହ୍ୟ ବସ୍ତୁ ଆଶ୍ରମରେ ଉପଲବ୍ଧ ରହିଛି। କେବଳ ଏ ଗୋଟିଏ ଆଶ୍ରମ ନୁହଁ, ଭାରତ ସମେତ ସାରା ବିଶ୍ୱରେ ରହିଛି 400ରୁ ଅଧିକ ଆଶ୍ରମ। ଉତ୍ତର ଭାରତର ଅନେକ ସ୍ଥାନରେ ତାଙ୍କ ସାମ୍ରାଜ୍ୟ କାୟା ବିସ୍ତାର କରିଥିଲା। ଅମୃତସର, ଆଗ୍ରା, ଇଟାୱା, ଲକ୍ଷ୍ନୌ, ହାପୁର, ମିରଟ, ଗାଜିଆବାଦ ସହ 73ଟି ସହରରେ ରହିଛି ଆଶାରାମଙ୍କ ସମ୍ପତ୍ତି, ଯାହାର ଅନୁମାନିକ ମୂଲ୍ୟ 10,000 କୋଟି ଟଙ୍କାରୁ ଅଧିକ। 1990 ମସିହାରୁ 2000 ମସିହା ମଧ୍ୟରେ ଆଶାରାମ ଥିଲେ ଦେଶର ସବୁଠୁ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ଆଶ୍ରମର ତଥ୍ୟ ଅନୁସାରେ ସାରା ବିଶ୍ୱରେ ଆଶାରାମଙ୍କ ରହିଛନ୍ତି 4 କୋଟିରୁ ଅଧିକ ଅନୁଗାମୀ। ସେଇଥିପାଇଁ ତ ଆଶାରାମଙ୍କ ନିକଟରେ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସକ ଓ କଳାକାରଙ୍କ ଯାଏଁ ସମସ୍ତଙ୍କ ଭିଡ଼ ଜମୁଥିଲା। କଂଗ୍ରେସ, ବିଜେପି ସମେତ ଅନ୍ୟ ଦଳର ବହୁ ନେତା ଆଶାରାମଙ୍କ ଦର୍ଶନ ପାଇଁ ଦୌଡ଼ି ଆସୁଥିଲେ। ଆଶାରାମଙ୍କ ବିରୁଦ୍ଧରେ ଅଭିଯୋଗର ରହିଛି ଲମ୍ବା ଫର୍ଦ୍ଦ। 2008ରେ ଗୁଜରାଟର ମୋଟେରରେ ଥିବା ଆଶାରାମଙ୍କ ଆଶ୍ରମରେ ଦୁଇ ଶିଶୁଙ୍କ ହତ୍ୟା ମାମଲା ସାମ୍ନାକୁ ଆସିଥିଲା। ଏହାପରେ ସୁରତର ଦୁଇ ଜଣ ଭଉଣୀକୁ ଦୁଷ୍କର୍ମ ଏବଂ ଅପହରଣ ଅଭିଯୋଗ ବି ରହିଛି। ମାମଲାରେ ଶୁଣାଣି କରୁଥିବା ଜଜ୍କୁ ଧମକ ମିଳିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। କେବଳ ଦୁଷ୍କର୍ମ ହତ୍ୟା ମାମଲା ନୁହେଁ, ଆଶାରାମଙ୍କ ଉପରେ ରହିଛି ହଜାର ହଜାର ଏକର ଜମି ହଡ଼ପ ଅଭିଯୋଗ। ଜୋର ଜବରଦସ୍ତ ଭାବେ ଜମି ଅକ୍ତିଆର କରିଥିବା ଅଭିଯୋଗରେ ଦେଶର ବିଭିନ୍ନ କୋର୍ଟରେ ଆଶାରାମଙ୍କ ବିରୁଦ୍ଧରେ ଚାଲୁଛି ମାମଲା। Bureau report, OTV.
2013 September ମାସରେ ଆତ୍ମଘୋଷିତ ବାବା ଆଶାରାମ ବାପୁଙ୍କ ଗିରଫକୁ ନେଇ ଚର୍ଚ୍ଚା ଜୋର ଧରେ। ଜଣେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ପୋଲିସ ଗିରଫ କରେ ଆଶାରାମକୁ। ତେବେ ଆଶାରାମଙ୍କ ଗିରଫକୁ ନେଇ ତାଙ୍କ ସମର୍ଥକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରନ୍ତି। ବିଭିନ୍ନ ସ୍ଥାନରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରନ୍ତି।
ବିବାଦରେ ଆଶାରାମ ବାପୁ। 72 ବର୍ଷ ବୟସରେ ଆସେ ଦୁଷ୍କର୍ମ ଅଭିଯୋଗ। ଆଶ୍ରମ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୁଅନ୍ତି ଆତ୍ମଘୋଷିତ ଆଧ୍ୟାତ୍ମିକ ଗୁରୁ ଆଶାରାମ ବାପୁ। ଛାତ୍ରୀଙ୍କ ଦୁଷ୍କର୍ମ ଅଭିଯୋଗରେ ପୋଲିସ ବାପୁଙ୍କୁ ଗିରଫ କରେ। ତାଙ୍କୁ କୋର୍ଟରେ ହାଜର କରିବା ପରେ 14 ଦିନ ପାଇଁ ଜେଲ୍ ହାଜତକୁ ପଠାଇ ଦିଆଯାଏ। ବାପୁଙ୍କୁ ଯୋଧପୁର ସେଣ୍ଟ୍ରାଲ ଜେଲ୍ର 1 ନମ୍ବର ବାରାକରେ ରଖାଯାଏ। 2013 ସେପ୍ଟେମ୍ବର 1 ତାରିଖରେ ପୋଲିସ ଆଶାରାମକୁ ତାଙ୍କ ଇନ୍ଦୋରସ୍ଥିତ ଆଶ୍ରମରୁ ଗିରଫ କରେ। ସେଠାରୁ ତାଙ୍କୁ ଯୋଧପୁର ନିଆଯାଏ। ପ୍ରାୟ 4 ଘଣ୍ଟା ପଚରାଉଚରା କରେ ପୋଲିସ। ପରେ ଅଦାଲତ ଆଶାରାମକୁ ଗୋଟିଏ ଦିନ ପୋଲିସ ହେଫାଜତକୁ ପଠାଇ ଦିଅନ୍ତି।
ପରେ ପୋଲିସ ପହଞ୍ଚି 13 ଜଣ ସମର୍ଥକଙ୍କୁ ଗିରଫ କରେ ଆଉ ଆଶ୍ରମକୁ ସିଲ୍ କରିଦିଏ। ଯୋଧପୁର ପ୍ରଶାସନ ପକ୍ଷରୁ ଆଶ୍ରମ ଆଖପାଖରେ 144 ଧାରା ଜାରି କରାଯାଏ। ପୋଲିସ ଏବଂ ଆର୍ଏସି ଯବାନଙ୍କୁ ଯୋଧପୁରକୁ ପ୍ରବେଶ କରୁଥିବା ବିଭିନ୍ନ ପଥରେ ମୁତୟନ କରାଯାଏ। ଆଉ ବାହାରୁ ଯେଭଳି ଆଶାରାମଙ୍କ ସମର୍ଥକମାନେ ଯୋଧପୁରକୁ ଆସି ନ ପାରିବେ, ସେଥିପ୍ରତି ସତର୍କ ଦୃଷ୍ଟି ରଖାଯାଏ। ଏପରିକି ପୋଲିସ ଆଶ୍ରମରେ ଥିବା ଲୋକଙ୍କୁ ବସ୍ ଓ ଟ୍ରେନ୍ରେ ବାହାରକୁ ପଠାଇଦିଏ। ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ବାପୁଙ୍କ ଗିରଫ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରେ। Bureau report, OTV.
Asaram ବାପୁଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିବା ଛାତ୍ରୀ ଜଣକ କିଏ? ସେ କେଉଁ ଆଶ୍ରମରେ ପଢୁଥିଲେ? କେମିତି ଏ ଘଟଣା ଲୋକଲୋଚନକୁ ଆସେ? ବାପୁଙ୍କ ନାଁରେ ଅଭିଯୋଗ ଆସିବା ପରେ କ'ଣ କରେ ପୋଲିସ? ନାବାଳିକା ଛାତ୍ରୀ ଯୌନ ନିର୍ଯାତନା ଘଟଣାକୁ ନେଇ ହୋଇଥିବା ଅଭିଯୋଗ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଆଶାରାମ ବାପୁଙ୍କ ନାଁରେ ନାବାଳିକା ଛାତ୍ରୀଙ୍କ ଯୌନ ନିର୍ଯାତନା ଅଭିଯୋଗ। ବାପୁଙ୍କ ସହିତ ତାଙ୍କର 3 ଜଣ ସହଯୋଗୀଙ୍କ ନାଁରେ ଆସେ ଏଭଳି ଗୁରୁତର ଅଭିଯୋଗ। ଜଣେ 16 ବର୍ଷର ନାବାଳିକାଙ୍କୁ ଆଶ୍ରମରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗକୁ ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୁଏ। ଏହି ମାମଲାରେ ପୋଲିସ 4 ଜଣଙ୍କ ନାମରେ ମୋକଦ୍ଦମା ରୁଜୁ କରେ। ପୀଡ଼ିତା ଉତ୍ତରପ୍ରଦେଶର ଶାହଜାହାନପୁରର ମୂଳ ବାସିନ୍ଦା। ପୋଲିସ ସୂଚନା ଅନୁସାରେ ପୀଡ଼ିତାଙ୍କ ପିତା ପ୍ରାୟ 10 ବର୍ଷ ହେଲା ଆଶାରାମଙ୍କ ଭକ୍ତ ଥିଲେ। ଏହି କାରଣରୁ ସେ ନିଜ ଝିଅକୁ 5 ବର୍ଷ ପୂର୍ବରୁ ସପ୍ତମ ଶ୍ରେଣୀରେ ଆଶାରାମଙ୍କ ଛିନ୍ଦବାଡ଼ା ପାଲଗାଁ ସ୍ଥିତ ଗୁରୁକୁଳରେ ନାମ ଲେଖାଇଥିଲେ। ଛାତ୍ରୀଙ୍କ ଦେହ ଅସୁସ୍ଥ ଥିବାର ଗୁରୁକୁଳର ତତ୍ତ୍ୱାବଧାରକ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଅନ୍ତି। ଯେତେବେଳେ ତାଙ୍କ ପିତା ସେଠାରେ ପହଞ୍ଚିଲେ, ତାଙ୍କ ଝିଅ ସୁସ୍ଥ ହୋଇଯାଇଥିବା କୁହାଯାଏ। କିନ୍ତୁ ଚିକିତ୍ସା ପାଇଁ ତାଙ୍କୁ ଝଡ଼ାଫୁଙ୍କା କରିବାକୁ ପଡ଼େ, ଆଉ ଏହା ସ୍ୱୟଂ ଆଶାରାମ ହିଁ କରିବେ ବୋଲି କୁହାଗଲା। ବାବା ଯୋଧପୁର ପାଖ ମଠାଇ ଗାଁ ଆଶ୍ରମରେ ରହୁଛନ୍ତି। ତେଣୁ ପରିବାର ଲୋକେ ଝିଅକୁ ଆଶ୍ରମରେ ଆଶାରାମଙ୍କ ପାଖକୁ ନିଅନ୍ତି। ଅଭିଯୋଗ ଅନୁସାରେ 2013 ଅଗଷ୍ଟ 15 ତାରିଖ ରାତିରେ ଆଶାରାମ ବାପୁ ତାଙ୍କ 3 ଜଣ ସହଯୋଗୀଙ୍କ ସହାୟତାରେ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଯଦି ଏ ସମ୍ପର୍କରେ କାହାକୁ କିଛି କହେ, ତାର ବାପା ମା ସମେତ ତାକୁ ମଧ୍ୟ ମାରି ଦିଆଯିବ ବୋଲି ଛାତ୍ରୀଙ୍କୁ ଧମକ ଦିଆଯାଏ। ଘରକୁ ଫେରି ଏ ସମ୍ପର୍କରେ ନିଜ ପରିବାର ଲୋକଙ୍କୁ କହନ୍ତି ଛାତ୍ରୀ ଜଣକ। ଘଟଣା ସମ୍ପର୍କରେ ସମସ୍ତ କଥା ଶୁଣିବା ପରେ ପରିବାର ଲୋକେ ଉତ୍ତେଜିତ ହୋଇପଡ଼ନ୍ତି। ଆଉ ସେଦିନ ରାମଲୀଳା ମଇଦାନରେ ଚାଲିଥିବା ଆଶାରାମଙ୍କ ସମାରୋହକୁ ଯାଇ ଆଶାରାମଙ୍କୁ ଭେଟିବାକୁ ଚାହାନ୍ତି। ହେଲେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ବାପୁଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ଦିଆଯାଇ ନଥିଲା। ସେଠାରୁ ପୀଡ଼ିତାଙ୍କ ପରିବାର ଲୋକେ ସିଧା କମଳା ମାର୍କେଟ ଥାନାରେ ପହଞ୍ଚି ଆଶାରାମ ବାପୁଙ୍କୁ ଗିରଫ କରିବା ପାଇଁ ସ୍ଲୋଗାନ ଦିଅନ୍ତି। ସେପଟେ ଏହି ମାମଲା ସମ୍ପର୍କରେ ସୂଚନା ପାଇବା ପରେ ଯୋଧପୁର ପୋଲିସ ଆଶ୍ରମକୁ ନିଜ କବ୍ଜାକୁ ନିଏ। ଯେପରି କୌଣସି ପ୍ରମାଣକୁ କେହି ନଷ୍ଟ କରିପାରିବେ ନାହିଁ, ସେଥିପାଇଁ ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଏ। ପରେ ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗ, ଆବଶ୍ୟକ ପ୍ରମାଣକୁ ଭିତ୍ତି କରି ପୋଲିସ ଆତ୍ମଘୋଷିତ ଆଧ୍ୟାତ୍ମିକ ଗୁରୁ ଆଶାରାମ ବାପୁଙ୍କୁ ଗିରଫ କରିବାରେ ସକ୍ଷମ ହୁଏ। ତେବେ ଆଶାରାମଙ୍କ ବିରୋଧରେ ଆସିଥିବା ଏହି ଅଭିଯୋଗକୁ ଅସ୍ୱୀକାର କରନ୍ତି ବାପୁ ଓ ତାଙ୍କ ସମର୍ଥକମାନେ। Bureau report, OTV.
ଆଧ୍ୟାତ୍ମିକ ଗୁରୁ ଆଶାରାମ ବାପୁଙ୍କ ପାଇଁ ଏହି ବିବାଦ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ବିବାଦରେ ଛନ୍ଦି ହୋଇଛନ୍ତି ଆଶାରାମ। କେତେବେଳେ ବିବାଦୀୟ ମନ୍ତବ୍ୟ ଦେଇ ତ ଆଉ କେତେବେଳେ ବିବାଦୀୟ କାମ କରି ବିବାଦ ଘେରରେ ଛନ୍ଦି ହୋଇପଡ଼ିଛନ୍ତି ଆଶାରାମ। ଏବେ ତାଙ୍କ ବିରୁଦ୍ଧରେ ଅନେକ କେସ୍ ଚାଲୁଛି। ଆଶାରାମ ବାପୁଙ୍କ କିଛି ବିବାଦୀୟ ଘଟଣାକୁ ନେଇ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ବିବାଦର ଅନ୍ୟ ନାଁ ଆଶାରାମ ବାପୁ। ବିଭିନ୍ନ କାରଣରୁ ସେ ଛନ୍ଦି ହୋଇଛନ୍ତି ଅନେକ ଘଟଣାରେ। ନାନା ବିବାଦୀୟ ଘଟଣା ପାଇଁ ସେ ଅତୀତରେ ନିନ୍ଦିତ ମଧ୍ୟ ହୋଇଛନ୍ତି। ଏପରିକି ଘଟଣା ଥାନାରୁ କୋର୍ଟ ପର୍ଯ୍ୟନ୍ତ ଯାଇଛି। 2012ରେ ଦିଲ୍ଲୀ ଗଣଦୁଷ୍କର୍ମ ଘଟଣାରେ ବିବାଦୀୟ ମନ୍ତବ୍ୟ ଦେଇ ସେ ଟାଣି ହୋଇ ଆସିଥିଲେ ବିବାଦ ପରିସରକୁ। ଦିଲ୍ଲୀ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତା ମଧ୍ୟ ଦାୟୀ, କାରଣ ଗୋଟିଏ ହାତରେ ତାଳି ବାଜେ ନାହିଁ ବୋଲି ଆଶାରାମ ବାପୁ କହି ବିବାଦୀୟ ହୋଇପଡ଼ିଥିଲେ। ଯଦି ଛାତ୍ରୀ ଜଣକ ସେଇ 6 ଜଣ ଯାକ ଅଭିଯୁକ୍ତଙ୍କୁ ଭାଇ ସମ୍ବୋଧନ କରି ଅନୁରୋଧ କରିଥାନ୍ତେ, ତାହେଲେ ସେ ବର୍ତ୍ତି ଯାଇଥାନ୍ତେ ଆଉ ତାଙ୍କ ଇଜ୍ଜତ ଓ ଜୀବନ ବଞ୍ଚି ଯାଇଥାନ୍ତା ବୋଲି ବାପୁ କହିଥିଲେ। ବାପୁଙ୍କ ଏହି ମନ୍ତବ୍ୟକୁ ସେତେବେଳେ ବହୁ ଲୋକ ତୀବ୍ର ବିରୋଧ କରିଥିଲେ। 2008ରେ ଅହମ୍ମଦାବାଦ ସ୍ଥିତ ବାବାଙ୍କ ଆଶ୍ରମରୁ 2 ଜଣ ନାବାଳକ ନିଖୋଜ ହୋଇଯାଆନ୍ତି।
ଏବଂ ପରେ ସେମାନଙ୍କ ମୃତଦେହ ସାବରମତୀ ନଦୀ କୂଳରେ ଠାବ କରାଯାଏ। ବାବାଙ୍କ ଆଶ୍ରମର ଜଣେ ପୂର୍ବତନ ଅନ୍ତେବାସୀ ରାଜୁ ଚଦାକଙ୍କ ଅଭିଯୋଗ କ୍ରମେ ବାବାଙ୍କ ନାଁରେ ଫୌଜଦାରୀ ମାମଲା ଦାୟର ହୁଏ। ରାଜୁଙ୍କ ଉପରେ ଗୁଳିମାଡ଼ ହୁଏ। ବାବାଙ୍କ ଦ୍ୱାରା ତାଙ୍କ ପ୍ରତି ମରଣାନ୍ତକ ଆକ୍ରମଣ କରାଯାଇଥିବାର ରାଜୁ ଅଭିଯୋଗ କରନ୍ତି। ନଭେମ୍ବର 2009ରେ ଆସାରାମଙ୍କ ମୋଟେରା ଆଶ୍ରମରୁ ଜଣେ ବ୍ୟକ୍ତିଙ୍କ ଗାୟବ ହେବା ସମ୍ପର୍କିତ ମାମଲା ରୁଜୁ ହୁଏ। ମୋଟେରା ଆଶ୍ରମର କିଛି ଅଂଶ ବେଆଇନ ଭାବରେ ନିର୍ମାଣ କରାଯାଇଥିବା ଅଭିଯୋଗ ହୁଏ। 2009ରେ ପ୍ରଶାସନ ଏହାକୁ ଭାଙ୍ଗିଦେବାକୁ ନିର୍ଦ୍ଦେଶ ଦିଅନ୍ତି। ମାମଲା ପହଞ୍ଚେ ଗୁଜରାଟ ହାଇକୋର୍ଟରେ। କୋର୍ଟ ଆସାରାମଙ୍କ ବିରୁଦ୍ଧରେ ଥିବା ଅପରାଧିକ ମାମଲାକୁ ଖାରଜ କରିବାକୁ ମନା କରିଦିଅନ୍ତି। ପ୍ରାୟ 17,000 ବର୍ଗଫୁଟ ଜମିକୁ ବେଆଇନ ଭାବେ କବ୍ଜା କରି ନବାସାରୀରେ ନିର୍ମିତ ଆସାରାମଙ୍କ ଆଶ୍ରମକୁ 2010ରେ ଭାଙ୍ଗି ଦିଆଯାଏ। ଗୁଜରାଟର ବନାସକାଣ୍ଠା ଜିଲ୍ଲାର ହିମ୍ମତନଗର ତାଲୁକରେ ତିନୋଟି ଗାଁରେ ଆସାରାମଙ୍କ ପୁଅ ନାରାୟଣ ସାଇଁ 70 ହେକ୍ଟର ଜମି ଅଧିଗ୍ରହଣ କରନ୍ତି। 2001ରେ ମଧ୍ୟପ୍ରଦେଶର ରତଲାମରେ 11 ଦିନ ସତ୍ସଙ୍ଗ ପାଇଁ ଆସାରାମଙ୍କ ଯୋଗ ବେଦାନ୍ତ ସମିତିକୁ 100 ଏକର ଜମି ଦିଆଗଲା। ସେବେଠାରୁ ଏହି ଜମି ଆସାରାମଙ୍କ ପାଖରେ ରହିଛି। ଏହି ଜମିର ବଜାର ଦର 700 କୋଟି ଟଙ୍କା। ଏମିତି ଅନେକ ବିବାଦ ରହିଛି ବାପୁଙ୍କ ନାଁରେ।
दो हाथ से ताली बजता है, वो किसके विषय में बोला और किधर लगा दिया। हाँ, मैं ऐसा नहीं, और पीड़िता के लिए तो मैं बहुत प्यार से बोला हूँ।
ଆଉ ଏବେ ଛାତ୍ରୀ ଯୌନ ନିର୍ଯାତନା ଅଭିଯୋଗରେ ଆତ୍ମଘୋଷିତ ଆଧ୍ୟାତ୍ମିକ ଗୁରୁ ଆସାରାମ ବାପୁଙ୍କୁ ହୋଇଛି ଆଜୀବନ କାରାଦଣ୍ଡାଦେଶ। Bureau report, OTV.
Narayan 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 Narayan.
ସନ୍ଥ ଆସାରାମଜୀ ମହାରାଜ ଆଧ୍ୟାତ୍ମିକ ଗୁରୁ ଭାବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସେ ପରମ ପୂଜ୍ୟ। ଦେଶ ବିଦେଶରେ ତାଙ୍କର ଅଛନ୍ତି କୋଟି କୋଟି ଭକ୍ତ। ଦେଶର ବିଭିନ୍ନ ସ୍ଥାନରେ ରହିଛି ତାଙ୍କର ଆଶ୍ରମ ଆଉ ଗୁରୁକୁଳ। ଆଉ ଏସବୁ ଗୁରୁକୁଳରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଇଥାଏ।
गीता कहती है, शुचीनाम श्रीमताम गेहे योग भ्रष्टोपि जायते अथवा योगी नामेव कुले भवति धीमताम।
ଆସାରାମ ବାପୁ ଜଣେ ଆଧ୍ୟାତ୍ମିକ ଗୁରୁ ଭାବରେ ସାରା ଭାରତରେ ପରିଚିତ। ଏପରିକି ବିଦେଶରେ ମଧ୍ୟ ଆସାରାମଙ୍କର ଅନେକ ଭକ୍ତ ଅଛନ୍ତି। 1941 ମସିହା ଏପ୍ରିଲ 17 ତାରିଖରେ ବର୍ତ୍ତମାନର ପାକିସ୍ତାନରେ ଥିବା ସିନ୍ଧ ପ୍ରଦେଶର ବେଲାନି ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ଦେଶ ବିଭାଜନ ସମୟରେ ତାଙ୍କ ପରିବାର ଲୋକେ ଗୁଜରାଟର ଅହମ୍ମଦାବାଦ ସ୍ଥିତ ମଣିନଗରକୁ ଚାଲି ଆସିଲେ। ଆଶାରାମଙ୍କ ଜନ୍ମ ବେଳେ ନାଁ ଥିଲା ଅସୁମଲ। ଛୋଟ ସମୟରୁ ସେ ବହୁ ସଂଘର୍ଷ ଦେଇ ଗତି କରିଆସିଛନ୍ତି। ତାଙ୍କ ବାପା ଜାଳେଣୀ କାଠ ଏବଂ କୋଇଲା ବ୍ୟବସାୟ କରୁଥିଲେ। ବାପାଙ୍କ ଅକାଳ ବିୟୋଗ ପରେ ବନ୍ଦ ହୋଇଯାଏ ଆଶାରାମଙ୍କ ପାଠପଢ଼ା। ସେ ମାତ୍ର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ତେବେ ଛୋଟ ସମୟରୁ ସେ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହୋଇଥିଲେ। ତାଙ୍କୁ ଯେତେବେଳେ ମାତ୍ର 15 ବର୍ଷ ବୟସ, ସେତେବେଳେ ତାଙ୍କର ବିବାହ ସ୍ଥିର ହୋଇଥିଲା। ବିବାହର ଖବର ଶୁଣି ସେ ଘରକୁ ପଳାଇ ଯାଇଥିଲେ। ପରେ ପରିବାର ସଦସ୍ୟମାନେ ତାଙ୍କୁ ବୁଝାଇ ସୁଝାଇ ଆଣିଦେଇଥିଲେ ଆଉ ବିବାହ କରାଇଥିଲେ। କିଛି ବର୍ଷ ପରେ ପୁଣି ଘରୁ ସେ ଲୁଚି ପଳାଇ ଯାଆନ୍ତି ନୈନିତାଲକୁ, ଆଉ ସେଠାରେ ଗୁରୁ ଲୀଳାଶାହଜୀ ମହାରାଜଙ୍କ ପାଖରେ ଶିଷ୍ୟତ୍ୱ ଗ୍ରହଣ କରନ୍ତି। ଶିଷ୍ୟତ୍ୱ ପ୍ରାପ୍ତି ପରେ ସେ ଅସୁମାଲରୁ ହୋଇଯାଆନ୍ତି ସନ୍ଥ ଆସାରାମଜୀ ମହାରାଜ। 1971 ମସିହାରେ ଆସାରାମ ଅହମ୍ମଦାବାଦ ଫେରି ସାବରମତୀ କୂଳରେ ଥିବା ମୋଟେରାରେ ଏକ ଆଶ୍ରମ ନିର୍ମାଣ କରନ୍ତି। କୁଡ଼ିଆରେ ନିର୍ମିତ ଏହି ଆଶ୍ରମରେ ସେ ପ୍ରଥମେ କେତେଜଣଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରନ୍ତି ଆଉ ଆଧ୍ୟାତ୍ମିକ ଶିକ୍ଷା ଦିଅନ୍ତି। ଧୀରେ ଧୀରେ ଆସାରାମଙ୍କ ପ୍ରବଚନ ଉଦ୍ବୁଦ୍ଧ କରେ ଅନେକଙ୍କୁ। ଅନେକଙ୍କୁ ପ୍ରଭାବିତ କରିବାର ଲାଗେ ବାପୁଙ୍କ ଜୀବନଶୈଳୀ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା। ତେଣୁ ତାଙ୍କ ଶିଷ୍ୟ ସଂଖ୍ୟା ମଧ୍ୟ ବଢ଼ିବାର ଲାଗେ। ବର୍ତ୍ତମାନ ଆସାରାମ ବାପୁଙ୍କର ମୁଖ୍ୟ ଆଶ୍ରମ ରହିଛି ଅହମ୍ମଦାବାଦରେ। ଏହା ସହିତ ସାରା ବିଶ୍ୱରେ ତାଙ୍କର 400ରୁ ଅଧିକ ଆଶ୍ରମ ଏବଂ 4 କୋଟିରୁ ଅଧିକ ଭକ୍ତ ବି ଅଛନ୍ତି। ଏହା ସହିତ 40ଟି ଗୁରୁକୁଳ ଆଶ୍ରମ ରହିଛି, ଯେଉଁଠି ପିଲାମାନଙ୍କୁ ଶିକ୍ଷା ଦିଆଯାଏ।
Bapu, I love you.
19 साल की उम्र की कन्याएं स्कूल जाते जाते गर्भवती हो जाती हैं।
ଆସାରାମ ବାପୁ ଟ୍ରଷ୍ଟର ସମ୍ପତ୍ତିର ପରିମାଣ 10,000 କୋଟିରୁ ଅଧିକ ଟଙ୍କା ହୋଇଥିବାର ଚର୍ଚ୍ଚା ହୁଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ପୂଜ୍ୟ ଆଶାରାମ କିନ୍ତୁ ଏବେ ଛନ୍ଦି ହୋଇଛନ୍ତି ଛାତ୍ରୀ ଯୌନ ନିର୍ଯାତନା ମାମଲାରେ। ଏହି ଘଟଣାକୁ ନେଇ ରାଜନୈତିକ ମହଲରେ ମଧ୍ୟ ବାଦ ବିବାଦ ଦେଖାଦିଏ। କେତେକ ଆଶାରାମକୁ ବଦନାମ କରିବାକୁ ହୀନ ଚକ୍ରାନ୍ତ କରାଯାଉଛି ବୋଲି ଅଭିଯୋଗ ଆଣନ୍ତି, ଆଉ କେତେକ ଯଦି ଦୋଷୀ ସେ ଦଣ୍ଡ ପାଇବା ଉଚିତ ବୋଲି ବି କୁହନ୍ତି। ଏହି ଘଟଣାର ସତ୍ୟାସତ୍ୟକୁ ନେଇ ଅଧିକ ତଦନ୍ତ ଜାରି ରୁହେ। ଶେଷରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଆଶାରାମକୁ କୋର୍ଟ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ଆଉ ଏବେ ଆତ୍ମଘୋଷିତ ବାବା ଆଶାରାମ ବାପୁ ଜେଲ୍ରେ। Bureau report, OTV.
ଅନୈତିକ କାର୍ଯ୍ୟ ପାଇଁ ଧୀରେ ଧୀରେ ସମାଜରେ ଆଧ୍ୟାତ୍ମିକ ଗୁରୁଙ୍କ ପ୍ରଭାବ ଆଉ ପ୍ରତିଷ୍ଠା ହ୍ରାସ ପାଇବାରେ ଲାଗିଛି। ରାତାରାତି ପ୍ରତିଷ୍ଠିତ ହୋଇଥିବା ବାବାଙ୍କ ଅସଲ ମୁଖା ଖୋଲିଯାଉଛି, ଫିଟିଯାଉଛି ସେମାନଙ୍କ କଳା କାରନାମା। ଫଳରେ ଭକ୍ତମାନଙ୍କ ଶ୍ରଦ୍ଧା ଆଉ ସମ୍ମାନ ତୁଟି ଯାଉଛି ସେଭଳି ଭଣ୍ଡ ବାବାଙ୍କ ପ୍ରତି। ସେଭଳି ରାତାରାତି ଉନ୍ନତି ନିଶାରେ ଭକ୍ତମାନେ ବି ସବୁ ଜାଣି ଏଭଳି ବାବାଙ୍କ ଶରଣାପନ୍ନ ହେଉଛନ୍ତି। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଟିପି ରଖନ୍ତୁ ଆମ ଠିକଣା। ଠିକଣାଟି ହେଉଛି special report, OTV, N 28-30, Chandaka Industrial Estate, Bhubaneswar 751024। ନମସ୍କାର।